ମାଧପୁର ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଭକ୍ତିପୂର୍ଣ୍ଣ ପରିବେଶରେ ଶତାଧିକ ଶ୍ରଦ୍ଧାଳୁ ପରିକ୍ରମା ରଥ ନିକଟକୁ ଆସି ଗୁଆ ଓ ଅରୁଆ ଚାଉଳ ଅର୍ପଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଛନ୍ତି। ନିଜ ନିଜ ଘର ସମ୍ମୁଖରେ ଚିତା ଓ ଗାଁ ଦାଣ୍ଡରେ ଝୋଟି ପକାଇ ମହିଳାମାନେ ପରିକ୍ରମା ରଥକୁ ସ୍ୱାଗତ କରିଥିଲେ। ସରପଞ୍ଚ ବିନୋଦ ଦାସଙ୍କ ନେତୃତ୍ୱରେ ଭଜନ ସଂକୀର୍ତ୍ତନ ଦ୍ୱାରା ଗାଁକୁ ଗାଁ ବୁଲି ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମାନସ ଦାସ, ଗିରିଧାରୀ ମହାକୁର, ଦୁର୍ଯ୍ୟୋଧନ ଦାସ, ନିରଞ୍ଜନ ମୁଦୁଲି, କଳ୍ପତରୁ ଦାସ, ଶଙ୍କର ଶରଣ ଦାସ, ସୋମନାଥ ନାୟକ, ଲାଲକୃଷ୍ଣ ନାୟକ ଓ ଦିଲ୍ଲୀପ ବାରିକଙ୍କ ସମେତ ଶତାଧିକ ମହିଳା, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମର ଜଗନ୍ନାଥ ପରିକ୍ରମଣ ଓଡ଼ିଶା ସାରା ଚାଲିଛି। ଆମ ମାଧପୁର ଗ୍ରାମ ପଞ୍ଚାୟତରେ ଗତକାଲି ହେଉଥିଲା, ଆଜି ମଧ୍ୟ ହେଉଛି। ଲୋକଙ୍କର ପ୍ରତି ଦଳମତ ନିର୍ବିଶେଷରେ ଏଇଟା ସରକାରୀ କାର୍ଯ୍ୟକ୍ରମ, ତେଣୁ ଲୋକମାନଙ୍କର ଉତ୍ସାହିତ ଅଛି। ଲୋକମାନେ ଜଗନ୍ନାଥ ରଥ ପାଖରେ ପହଞ୍ଚୁଛନ୍ତି, ଭୋଗ ମଧ୍ୟ ଦଉଛନ୍ତି ଏବଂ ଅରୁଆ ଚାଉଳ, ଗୁଆ, ନଡ଼ିଆ ମଧ୍ୟ ପଇସା ଦଉଛନ୍ତି। ଲୋକମାନଙ୍କ ମଧ୍ୟରେ ବହୁ ଉତ୍ସାହିତ ଅଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଥିବାରୁ ଆମେ ଓଡ଼ିଶାର ଏବଂ ମାଧପୁର ଗ୍ରାମ ପଞ୍ଚାୟତର ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଓଡ଼ିଶା ସରକାରଙ୍କର ଏ ଯେଉଁ ପରିକ୍ରମା ପ୍ରକଳ୍ପକୁ ଯେଉଁ ଭାବରେ ସାରା ବିଶ୍ୱରେ ପହଞ୍ଚେଇଛନ୍ତି, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଅଶେଷ ଅଶେଷ କୃତଜ୍ଞତା ଦେବୁ ମାଧପୁର ପଞ୍ଚାୟତବାସୀ ତରଫରୁ। ଆଜି ଆପଣମାନେ ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତ ଭାଇ ଭଉଣୀ ମା ସମସ୍ତେ ଯୋଗ ଦେଇଛନ୍ତି। ବହୁ ମାତ୍ରାରେ ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ତାହା ପରିକଳ୍ପନା କରିବା ଅସମ୍ଭବ। ଯେହେତୁ ଆମେ ଜଗତନାଥ ଜଗନ୍ନାଥଙ୍କର ଦେଶରେ ଆମେ ଅଧିବାସୀ, ସେଥିପ୍ରତି ଆମ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଆପଣମାନେ ସ୍ପଷ୍ଟ ବାରିପାରୁଥିବେ ଏ ଲୋକ ସମାଗମରୁ। ଆମେ ବେଶୀ କିଛି କହିବୁ ନାହିଁ। ଏ ପ୍ରକଳ୍ପ ହେଉଛି ଏକ ଐତିହାସିକ ପ୍ରକଳ୍ପ। ଏ ପ୍ରକଳ୍ପକୁ ସମସ୍ତେ ଏକତ୍ରିତ ହୋଇ ଯେଉଁ ଭାବରେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚେଇଛନ୍ତି, ଆମେ ମାଧପୁର ପଞ୍ଚାୟତ ବାସୀ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣେଇବୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।